ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିରାଜ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଭୂମି ଅଯୋଧ୍ୟାରେ। ତ ଅଯୋଧ୍ୟା କେମିତି ଆସିବେ, କେଉଁଠି ରହିବେ, କେତେ କ'ଣ ଖର୍ଚ୍ଚ ହେବ, ତ କେତେ ଦୂରରେ ଅଛି ଷ୍ଟେସନ ଠାରୁ, ସବୁ କିଛି ଭିଡ଼ିଓରେ କହିବି। ଆପଣ ଭିଡ଼ିଓ ସହିତ ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ ଓ ମୋ ସହିତ କୁହନ୍ତୁ ଜୟ ଶ୍ରୀରାମ। ଅଯୋଧ୍ୟା ରାମ ମନ୍ଦିର ଯିବା ପାଇଁ ନିୟରେଷ୍ଟ ରେଲୱେ ଷ୍ଟେସନ୍ ହେଉଛି ଅଯୋଧ୍ୟା ଧାମ ଜଙ୍କସନ୍। ଏଇଠୁ ମାତ୍ର ମ୍ୟାକ୍ସିମମ୍ 1 କିଲୋମିଟର ରାମ ମନ୍ଦିର ପଡ଼ିଥାଏ। ଅଯୋଧ୍ୟା ରାମ ମନ୍ଦିର ଯିବା ବାଟରେ ଆପଣ ଫାଷ୍ଟ ଦର୍ଶନ କରିବେ ଯେଉଁଟା ରହିଛି କି ବିର୍ଲା ମନ୍ଦିର। ତ ଏଇଠି ଦର୍ଶନ କରିବା ପରେ ହିଁ ଆପଣ ରାମ ମନ୍ଦିରକୁ ଯିବେ। ଏଇଟା ମଧ୍ୟ ବହୁତ ସୁନ୍ଦର ଅଛି ମନ୍ଦିର। ତ ଆଖପାଖ ଜିନିଷ ଦେଖନ୍ତୁ, ଦେଖନ୍ତୁ, ମାନେ ସାମ୍ନାରେ ଦେଖିପାରୁଛନ୍ତି, ଏଠି ମାଙ୍କଡ଼ ମାନେ ମଧ୍ୟ ଦେଖନ୍ତୁ। ଭାଇ, ଏବେ ବର୍ତ୍ତମାନ ସକାଳର ସମୟ ହେଇଛି ଆଉ ଅଯୋଧ୍ୟା ଯିବା ବାଟରେ, ମାନେ ରାମ ମନ୍ଦିର ଯିବା ବାଟରେ କେତେ ଭିଡ଼ ଅଛି ଆପଣ ଦେଖିପାରୁଥିବେ। ମୋ ଆଗରେ ବି ଏତେ ଭିଡ଼ ରହିଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମାନେ ଏପଟ ଯିବାଟା ସେପଟୁ ଦର୍ଶନ କରିକି ଆସିହବ। ତ ଭିଡ଼ ଦେଖନ୍ତୁ, ସକାଳର ଏବେ ବର୍ତ୍ତମାନ 7ଟା ହେଇଛି, ତ ଏଇ ଟାଇମରେ ଏତେ ଭିଡ଼ ରହିଛି ଦେଖନ୍ତୁ। ଦେଖନ୍ତୁ, ଲୋକମାନଙ୍କ ସୁରକ୍ଷା ପାଇଁ ପୋଲିସ ମାନଙ୍କୁ ଏଠି ସଚେତନ କରି ରଖାଯାଇଛି। ପ୍ରୟାଗରାଜରେ ମହାକୁମ୍ଭ ସରିଲା ପରେ ସବୁ ଭକ୍ତ ଆସି ଅଯୋଧ୍ୟା ରାମ ମନ୍ଦିର ଦର୍ଶନ କରିବାକୁ ଆସିଛନ୍ତି। ସେଥିପାଇଁ ଦୂର ରାସ୍ତା ଦେଇକି ରାମ ମନ୍ଦିର ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି। ନହେଲେ ଅଯୋଧ୍ୟା ଧାମ ଜଙ୍କସନ୍ ଠାରୁ ମନ୍ଦିରର ଦୂରତା ମାତ୍ର 1 କିଲୋମିଟର ହେବ। ଏହି ସାଇଡ଼ରେ ରହିଛି ହନୁମାନ ଗଡ଼ି, ଦେଖିପାରୁଥିବେ। ତ ଏଇଠିକୁ ମଧ୍ୟ ଆମେ ଯିବା, ଏଠି ହନୁମାନଙ୍କୁ ଦର୍ଶନ କରିବା, ତାପରେ ଅଯୋଧ୍ୟା ରାମ ମନ୍ଦିରକୁ ଯିବା। ବିର୍ଲା ମନ୍ଦିର ଡେଇଁଲା ପରେ ଆପଣ ଆଉ ଟିକେ ଆଗକୁ ଆସିଲା ପରେ ଆଉ ଗୋଟେ ମନ୍ଦିର ରହିଛି, ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ମନ୍ଦିର ତ ନୁହେଁ, ରାଜାଙ୍କ ଘର ବୋଲି କହୁଛନ୍ତି। ମନ୍ଦିରକୁ ଆସିବା ସାଇଡ଼ରେ ଆପଣଙ୍କୁ ଅନେକ ଦୋକାନ ଦେଖିବାକୁ ମିଳିବ, ଯେଉଁଠିକି ଚୁଡ଼ି ଏବଂ ଯେଉଁ ଲକେଟ୍, ଏମିତି ରୁଦ୍ରାକ୍ଷ ମାଳା, ଏମିତି ବହୁତ ଜିନିଷ ଆପଣଙ୍କୁ ମିଳିବାକୁ ମିଳିବ। 10, 20, 30 ଏମିତି ଶସ୍ତା, ଏମିତି ହିଁ କମ୍ ରେଟ୍ରେ ଆପଣଙ୍କୁ ବହୁତ ଜିନିଷ ମିଳିବ। ଦେଖନ୍ତୁ। ରାମ ମନ୍ଦିର ପହଞ୍ଚିବା ପର୍ଯ୍ୟନ୍ତ ରାସ୍ତା ସାଇଡ଼ରେ ଅନେକ ଗୁଡ଼ିଏ ମନ୍ଦିର ରହିଛି। ସବୁ ମନ୍ଦିରକୁ ଯାଇ ଦର୍ଶନ କରିବା ବହୁତ କଷ୍ଟ ଅଟେ। ସେଥିପାଇଁ ଯେତିକି ସମ୍ଭବ ସେତିକି ମନ୍ଦିରକୁ ହିଁ ଦର୍ଶନ କରିବାକୁ ଯିବା। ଏହି ଉପରେ ଦେଖନ୍ତୁ, ଅଯୋଧ୍ୟା ଏୟାରପୋର୍ଟର ବୋର୍ଡ଼ ଲାଗିଛି। ଆପଣ ଯଦି ଟ୍ରେନରେ ନ ଆସିକି ପ୍ଲେନ୍ରେ ଆସିବାକୁ ଚାହୁଁଛନ୍ତି, ତାହେଲେ ବି ଆସିପାରିବେ।
ଭିଡ଼ିଓଟି ବହୁତ ଲମ୍ବା ହେଉଛି, ସେଥିପାଇଁ ପାର୍ଟ 2ରେ ଆପଣଙ୍କୁ ଦେଖେଇବି ହନୁମାନ ଗଡ଼ି, ସରଜୁ ନଦୀ ଓ ଶ୍ରୀରାମଙ୍କ ମନ୍ଦିର। ଜୟ ଶ୍ରୀରାମ।